କଣ କହିଲୁ? ହଁ, ନା ନା, ତୋର ଏତେ ସାହସ, ଏତେ ସାହସ! ଶଳା, ଆମ ରାଜ୍ୟରେ ହରିନାମ ଧରିବା ମନା, ତୁ ପୁଣି କହୁଛୁ ଏ ପଣ୍ଡିତ ଷଣ୍ଢାଚାର୍ଯ୍ୟ ଆଗରେ ହରି ହରି।
ହେ ମା!
କଣ ଏ ମା?
ତୁମେ ଆପଣ ସେଇ ଷଣ୍ଢ ପଣ୍ଡିତେ?
ହଁ, ପଣ୍ଡିତ ଷଣ୍ଢାଚାର୍ଯ୍ୟ।
ହେଟି ଜୁହାରେ ଜୁହାରେ।
ରାଖ ହେ, ରାଖ ତମର ସେ ନମସ୍କାର ବେଳକୁ ଜୁହାର। ଜାଣିଛୁ?
କଣ?
ନା ନା, ଜାଣିଛୁ?
କଣ ଯେ?
ଆମ ରାଜାଙ୍କ ଆଦେଶ, ଆମ ରାଜ୍ୟରେ କେହି ହରି ନାମ ଧରିବେ ନାହିଁ। ଯିଏ ଧରିବ ହରି, ତା ମୁଣ୍ଡ ଲଣ୍ଡା କରି ବ୍ୟାଗ କଟାଯିବ।
ହେ ଭଗବାନ, ଏ ନଳିନୀ କଣ ଲାଣ୍ଡି ହେଇଯିବ? ମୁଁ ତ ଲାଣ୍ଡି ହେଇଗଲି, ଭାରି ଅସୁନ୍ଦରୀ ଦେଖାଯିବି, ମତେ ଆଉ କେହି ପସନ୍ଦ କରିବେନି। ଏ ବାବା, ହେ ନାଇଁ ବା ପଣ୍ଡିତେ, ମୁଁ କଣ ସେ ହରିକୁ ଡାକୁଥିଲି?
ହଁ, କାଉ ହରିବେ?
ମୁଁ ଡାକୁଥିଲି ପରା ମୋ ଧରମ ଭାଇ ହରିକୁ।
ଚାପ! ବାରମ୍ବାର ସେଇ ହରି। ଆଗ କହ ତୋ ନାମ, ଗ୍ରାମ ଠିକଣା, ଆଧାର ନମ୍ବର ସବୁ କହ। ଆଗ ନେଇ ରାଜାଙ୍କୁ ଦେବି, ତାପରେ ଯାଇ ଯୋଉ କଥା। କହ, କହ ତୋ ନାମ, ଗ୍ରାମ ଠିକଣା, ଆଧାର ନମ୍ବର।
ଲୋ ମାଲୋ, ମୋର ଭୁଲ ହେଇଗଲା ପଣ୍ଡିତେ।
କଣ ଭୁଲ ହେଲା?
ମୋର ଭୁଲ ହେଇଗଲା। ଏଇ ଦେଖ, ମୋ କାନ ଧରି ବସ ଉଠାଉଛି। ଏଇ ଦେଖ। ଏଇ କଥା ତେମେ ଆପଣ ରାଜାଙ୍କୁ କିଛି କହିବନି। ହଁ।
ହଁ, ହେଲା ହେଲା। ଆଉ ଇଏ ଆଗ କହିଲ ତମ ନାମ କଣ?
ମୋ ନାଁ?
ହଁ, ତମ ନାଁ।
ମୋ ନାଁଟା ହେଉଛି ନଳି।
ନଳି ନା କଦଳୀ?
ଏ ମା! ଏ ତେମେ ଆପଣ ଏମିତି ରାଗୁଛ କାହିଁକି ଯେ?
କଣ ରାଗିଲେ? ନା ନା, କଣ ରାଗିଲେ?
ମୋ ନାଁ ନଳି ନୁହେଁ, ମୋର ପୁରା ନାଁଟା ହେଉଛି ପରା ନଳିନୀ।
ହଁ? ନଳିନୀ, ନଳି, ନଳି, ନଳିନୀ, ଇଏ ଏତିକି ନା ଆଉ ଅଛି ନା ଏଇଠି ଶେଷ?
ନା ନା।
ଆଉ?
ମୋ ବାପା ଡାକୁଥିଲେ ନଳିନୀ।
ହଁ ହଁ ହଁ।
ଆଉ ମୋ ମା ଡାକୁଥିଲା ମାଳିନୀ। ଆଉ ମୋର ସେ ସରଦାର ଡାକୁଥିଲେ ପୁରା ନଳି।
ନା ନା ନା, କଣ କହିଲ?
ନଳି।
ଏ ତମର ସିଏ କିଏ ଡାକୁଥିଲେ? ବାଲଚନ୍ଦା ଗଲେ ନା କଣ? ଆରେ ଇଏ ଜାଗା ତ ବାଲଚନ୍ଦା ନାହାନ୍ତି, କିଏ କାମଲା? ଏମିତି କାଇଁ କାନ୍ଦୁଛ? ଜମା କାନ୍ଦନି ନଳି। ମୁଁ ଝିଅ ପିଲାଙ୍କ କାନ୍ଦ ଦେଖିଲେ ମୋ କହ ମୋର ଖାଲି ଉଠେ।
ତମର ଉଠେ? ତମର ଉଠେ ମାନେ କଣ ଉଠେ ପଣ୍ଡିତେ?
କହ।
ହେ ଭଗବାନ!
କହ, ଉଠେ, ସମ୍ଭାଳି ହୁଏନି। ଆଚ୍ଛା ନଳି, କହିଲ ତମର ସିଏ କିଏ? ତମେ ଶଳା ଏ ହୁଙ୍କା ବୁଟେ ବଠେ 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 କଙ୍କଡ଼ା ବିଛା କାମୁଡ଼ିଲାନି କଣ? ଆରେ ତମେ କାନ୍ଦୁଛ କାହିଁକି ନଳି? ଜମା କାନ୍ଦନି, ଜମା କାନ୍ଦନି, ମୁଁ ପଚାରୁଛି ପରା ତମର ସିଏ କିଏ?
ବନ୍ଦ କର ପଣ୍ଡିତେ, ବନ୍ଦ କର ପଣ୍ଡିତେ।
ପୁରା ବନ୍ଦ ହେଇଗଲେ।
ଏ ତମେ କଣ କଲ ପଣ୍ଡିତେ?
କିଛି ତ କରିନି।
ମନେ ପକାଇଦେଲ ସେ ଅତୀତର କଥା।
କୋଉ କଥା ନଳି?
ମୋ ଘଇତା, ମୋ ଘଇତା ମତେ ଅନେକ ଦିନ ହେଲାଣି ଛାଡ଼ି ଚାଲି ଯାଇଛନ୍ତି। ମୋର ଆଉ କେହି ନାହାନ୍ତି ପଣ୍ଡିତେ, ମୋର ଆଉ କେହି ନାହାନ୍ତି।
ନଳି, ଜମା କାନ୍ଦ। କାହିଁକି ଏତେ ଜୋରେ କାନ୍ଦୁଛ ନଳି?
ମତେ ଛାଡ଼ି ତେମେ କୁଆଡ଼େ ଗଲ? ହେ ମୋର ଶେଷ ପୁତୁରା,
କାଳେ ଦୁଃଖ। ଶଳା ଗନ୍ଧରେ ପଳେଇଲା।
କାହା ହାତ ଧରି ବାଟ ଚାଲିବି? ହେ ମୋର କାଳିଆ ଭୁଆ ଲଣ୍ଡା, ହେ କାହା ମୁଖ ଦେଖି ଦିନ କାଟିବି? ହେ ମୋର ଝାଡ଼ା ବାନ୍ତିଆ ବାଡ଼ିଖିଆ।
ଥାଉ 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 ଥାଉ, ସେତିକିରେ ବନ୍ଦ କର। ମୁଁ ତମ ଦୁଃଖ ବୁଝୁଛି।
ଏବେ କଣ କରିବି ଲୋ ମା?
ନଳି, ଜମା କାନ୍ଦନି ନଳି, ତମ ଦୁଃଖ ମୁଁ ବୁଝିପାରୁଛି। ତମେ ଭାରି ଅସହାୟ। ହେଲେ ନଳି, ମୁଁ ମଧ୍ୟ ଭାରି ଅସହାୟ ନଳି, ମୋର ମଧ୍ୟ କେହି ନାହାନ୍ତି। ସତରେ ନଳି, ମୋର ମଧ୍ୟ କେହି ନାହାନ୍ତି।
ତମର କେହି ନାହାନ୍ତି?
ମୁଁ ଭାରି ନିରୀହ।
ଆଉ ତମର କୁଆଡେ ଗଲେ?
ଥିଲେ, ତିନି ତିନିଟା ଥିଲେ, ଗୋଟେକ ପରେ ଗୋଟେ ଏମିତି ଚାଲିଗଲେ।
ହଁ, ଗୋଟେ ନୁହଁ, ପୁଣି ତିନି ତିନିଟା।
ସତରେ ନଳି,
ସବୁ କୁଆଡେ ଗଲେ ଯେ?
ପ୍ରଥମ ନମ୍ବରକୁ ହାତ ଧରି କରି ବାହା ହେଇଥିଲେ। ଭାରି ଦୁଃଖ ଲାଗୁଛି ସେ କଥା ମନେ ପଡ଼ିଲେ। ବାହା ହେଲା ପରେ ପିଲା ଜନ୍ମ ହବାକୁ ଥିଲା, ହସ୍ପିଟାଲରେ ମରିଗଲା। କଣ କରିବି, ଡାକ୍ତରଖାନାକୁ ନେଲି, କଣ କରିବି, ଦୁଃଖ ସହି ନପାରି। ତାପରେ ସେ ତ ମା ପିଲା ଚାଲିଗଲେ। ହେଲେ ତା ଭଉଣୀଟା ଥିଲା, ସାନ ଭଉଣୀଟା।
ସେ କୁଆଡେ ଗଲା? କଣ ବାଳ ବାଲାକୁ ଧରିକି ପଳେଇଲା?
ନାଇଁ, ତାକୁ ବାହାରିଲି। ଏମିତି କିଛି ଦିନ ବିତିଗଲା। ବିତିଗଲା ପରେ ତାର ଟିକେ ରଙ୍ଗ ନୃତ୍ୟ କରିବାରେ ମନ ହେଲା। ଆମ ରଙ୍ଗ ନୃତ୍ୟ କରିବା ସାର୍ ଜଣେ ଆସିଥିଲେ ବଜେଇବାକୁ, ଏମିତି ତାଙ୍କ ସାଥିରେ ସେ ପଡ଼ିଲା। ତୃତୀୟ ନମ୍ବର ଇଆଡ଼ୁ ସିଆଡ଼ୁ ଗୋଟେ ଆଇଲି, ସିଏ ବି କିଛି ଦିନ ରହିଲା। ଇଏ ମୋର ନଣ୍ଡା ମୁଣ୍ଡ ବୋଲି ମତେ ପସନ୍ଦ ନ କରେ ଚିନୁର ବହୁତ ବାଳ ତା ସାଥିରେ ପଡ଼ିଲା।
ସେ ଭଲ ବାଳ ବେପାର କରିବ ଯେ।
ସେଇ ବାଳ ବେପାର କରୁଛି ଏବେ ବୁଲି ବୁଲି। ସେଟାକୁ 7 ଦିନଠୁ ମୁଁ ନିରଳାରେ ଏକୁଟିଆ ଅଛି, ଏକା ଏକା ସଂସାର କରୁଛି। ଏମିତି ଦିନ ରାତି ଆଧା କଥା ଭାବି ଦିନ ନେଇଯାଉଛି।
ଚାରି ନମ୍ବର ଦେଖୁନା, ସେ ତମର ବହୁତ ଯତ୍ନ ନେବ।
ଯଦି ମିଳିବ, ଆଉ ମୁଁ କଣ ଛାଡ଼ିବି ନଳି? ଏ ବଛର ମଧ୍ୟ ମୁଁ ରଖିକି କିଛି ଦିନ ଚଳେଇଦେବି। ଏ ନଳି, ଆଚ୍ଛା ତମେ କହିଲ, ଏଇ ତମ ସ୍ୱାମୀଙ୍କ ନାଁ କଣ?
କଣ? ଚୁପ୍ କର। କଣ କହିଲ? ନାଇଁ, କଣ କହିଲ?
ସ୍ୱାମୀଙ୍କ ନାଁଟା?
ଚୁପ୍ କର। ତୁମକୁ ପଣ୍ଡିତ କିଏ କଲା ବା?
କାଇଁ, କଣ
ନାଇଁ, ତୁମେ ଆପଣଙ୍କୁ ପଣ୍ଡିତ କିଏ କଲା?
ଇରେ, ମୁଁ ପଣ୍ଡିତ ପ୍ରବର, ଇଏ ରାଜା ଘର ପଣ୍ଡିତ ପ୍ରବର ଷଣ୍ଢାଚାର୍ଯ୍ୟ।
ତୁମେ ଆପଣ କଣ ଏତିକି ଜାଣିନ?
କୋଉ କଥା?
ମୋ ପତିଙ୍କ ନାଁଟା ତୁଣ୍ଡରେ ଧରିଲେ ଏ ମୋ ଜିଭଟା ଛିଣ୍ଡି ପଡିଯିବନି?
ଅବା!
ମୋ ଛାତିଟା ଫାଟିଯିବନି?
ଠିକ ଠିକ, ଶଳା ହିନ୍ଦୁ ଘରର ନାରୀ।
ଆମର ମହାପାପ ହେବ।
ମୋର ହେତୁ ନଥିଲା ଆଉ। ଯାହେଲେ ହିନ୍ଦୁ ଘର ନାରୀ ମର୍ଯ୍ୟାଦାଟାକୁ ବଜାଇ ରଖିଛି ଆଉ। ଠିକ ଠିକ କରିଛୁ ନଳି। ହେଲେ ନଳି, ତୁ ସିନା ତୋ ସ୍ୱାମୀଙ୍କ ନାଁଟା ତୁଣ୍ଡରେ ଧରିବୁ ନେଇ, ହେଲେ କାଗଜ କଲମ ଦଉଛି ନେ, ଇଏ କାଗଜ କଲମରେ ତୋ ପତି ନାଁଟା ଟିକେ ଲେଖିଦେ। ନେ, ଦା। ଆଲୋ ଦା। ଦା, ଦା। ପତିଙ୍କ ନାଁଟା ଲେଖିଦବ ଆଉ ଦା।
ଇଏ ମୁଁ ପୁଣି ଲେଖିବି?
ହଁ, ଆଉ ତୁ ଲେଖିବୁ ନା କିଏ ଦାଣ୍ଡ ଲୋକକୁ ଡାକିବା?
ଇଏ ମୁଁ ପୁଣି ଲେଖିବି?
ଏ ଏତେ ଜୋରେ ହସିଲ କଣ?
ହସିଲ କଣ ପାଇଁ ନଳି?
ଏ ହସିବିନି?
ହଁ।
ଏ ମୁଁ ପରା ମୂଳରୁ ଯାଇନି।
ଯାଇନ ମାନେ କୋଉଠିକି ଯାଇନ ନଳି?
ଏ ପାଠ ପଢିବାକୁ ସ୍କୁଲ।
ତାରିକେ ଏତେ ବଡ ହେଲୁଣି, ତୁ ଆଜି ପର୍ଯ୍ୟନ୍ତ ଯାଇନୁ।
ପଣ୍ଡିତେ।
ନଳି।
ଏଇଠି ପଣ୍ଡିତେ।
ନଳି।
ଏ ତେବେ ଆପଣ କଣ ମତେ ଟିକେ ପାଠ ପଢାଇ ଦେବନି?
ନିଶ୍ଚୟ ଦେବି ନଳି।
ତମ ସାଥିରେ ନେବ ଆଉ ତୁମ ପାଖରେ ରଖିବ ଆଉ ତୁମର ଖଡ଼ିଟା ଧରାଇ ମତେ କଣ ଟିକେ ପାଠ ପଢାଇ ଦେବନି?
ନଳି। ଦେବି ଲୋ ନଳି। ତୁମ ପରି ସୁନ୍ଦରୀ ଶିଷ୍ୟାକୁ ମୁଁ ଯଦି ମୋ ଖଡ଼ି ଧରେଇ ଶିକ୍ଷା ନ ଦେବି, ତାହେଲେ ମୋ ଧର୍ମ ହବନି, ହବନି।
ତେବେ ସତ କହୁଛ?
ସତ କହୁଛି ମାନେ ନିଶ୍ଚୟ ଦେବି।
ଏ ଧନ ମୋର ମାରି ଦେଲେ ଲୋ।
ଜମିଲା ଜମିଲା ଜମିଲା, ପ୍ରେମ ତ ଆମର ଜମିଲା। ଜମିଲା ଜମିଲା ଜମିଲା, ପ୍ରେମ ତ ଆମର ଜମିଲା। ବୃଷଭ ହେଇକି ଗଲା, ମନ ମୋ ନେଇଗଲା। ବୃଷଭ ହେଇକି ଗଲା, ମନ ମୋ ନେଇଗଲା। ଯୋଡ଼ି ଆମର ଜମିଗଲା। ଏ ଜମିଲା ଜମିଲା ଜମିଲା, ପ୍ରେମ ତ ଆମର ଜମିଲା। ଜମିଲା ଜମିଲା ଜମିଲା, ପ୍ରେମ ତ ଆମର ଜମିଲା।
ତୁ ମୋ ପାଇଁ ଗୋରି, ମୁଁ ତୋ ପାଇଁ, ତତେ ଦେଖି ମନ ହାଇ ପାଇଁ।
ତୋ କଥାରେ ମୋର ଖାଲି ଉଛୁଳେ ପ୍ରେମ, ମତେ ଛାଡ଼ି ତୁ ଯିବୁ କାଇଁ?
ଏ ତୁ ମୋ ପାଇଁ ଗୋରି, ମୁଁ ତୋ ପାଇଁ, ତତେ ଦେଖି ମନ ହାଇ ପାଇଁ।
ତୋ କଥାରେ ମୋର ଖାଲି ଉଛୁଳେ ପ୍ରେମ, ମତେ ଛାଡ଼ି ତୁ ଯିବୁ କାଇଁ?
ଏ ଆଜି ଆମ ପ୍ରେମ ଜମିଲା, ଦୁନିଆଟା ଜାଣିଗଲା। ଆଜି ଆମ ପ୍ରେମ ଜମିଲା, ଦୁନିଆଟା ଜାଣିଗଲା। ଦୁନିଆ ମେଘଟା ବରସିଗଲା।
ଜମିଲା ଜମିଲା ଜମିଲା, ପ୍ରେମ ତ ଆମର ଜମିଲା। ଜମିଲା ଜମିଲା ଜମିଲା, ପ୍ରେମ ତ ଆମର ଜମିଲା।
ଏ ମୁଁ ତ ହିରୋ ଗୋରି, ତୁ ହିରୋଇନ, ଟୁପୁରୁ ଟୁପୁରୁ ବର୍ଷା ନାଚେ ରିମଝିମ୍। ମୁଁ ତ ହିରୋ ଗୋରି, ତୁ ହିରୋଇନ, ଟୁପୁରୁ ଟୁପୁରୁ ବର୍ଷା ନାଚେ ରିମଝିମ୍। ଛାତି ଭିତରେ ଟେଷ୍ଟରଟା କରେ ଟିନ୍ ଟିନ୍, ଛାତି ଭିତରେ ଟେଷ୍ଟରଟା କରେ ଟିନ୍ ଟିନ୍।
ଆରେ କିଛି ହଉ ହଉ କିଛି ହେଲା ରେ ଇଲା ଇଲା ଇଲା। ସାନ ଭାଇ ତୋର ଟେଷ୍ଟର।
ଜମିଲା।
ବୃଷଭ ଏକି ଗଲା, ମନ ମୋ ନେଇଗଲା। ବୃଷଭ ବ୍ରେକି କଲା, ମନ ମୋ ନେଇଗଲା।
ଯୋଡ଼ିଟା ଆମର